ଛୋଟବେଳୁ ବାବା ମମି ସବୁବେଳେ କୁହନ୍ତି କି ତମେ ନିଜ କାମ ନିଜେ କରି ଶିଖ। ଆଉ ସେ କାମ କ'ଣ ମୁଁ କରିଛି, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଉଠିକି ଝିଅକୁ ଛତୁଆ, ମୁଁ କିଛି ଚା ପରଟା ଖାଇକି ସ୍କୁଲ ବାହାରି ଗଲି। ସ୍କୁଲରୁ ଫେରିଲା ବେଳକୁ ଆଜି ପୁରା 2ଟା ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ଏଇଠି ଆମର ଲଞ୍ଚ ଯାହା ଥିଲା ତାକୁ ଗରମ କରିକି ଝିଅ ଆଉ ମୁଁ ସାଙ୍ଗ ହେଇକି ଖାଇ ଦେଇଥିଲୁ। ତାପରେ ଟିକେ ରେଷ୍ଟ ନେଲା ପରେ ଦିଦି ପଳେଇ ଆସିଥିଲେ। ଦିଦି ତ ତାଙ୍କର ନର୍ମାଲ ରେଗୁଲାର କାମ କରିକି ଯାଆନ୍ତି, କିନ୍ତୁ ତା ବାଦ ବହୁତ ସାରା କାମ ବି ଘର ଭିତରେ ଥାଏ। ଆଉ ଯେମିତିକି ହେଲା ଡଷ୍ଟିଂ ଆଉ ସାଇଡ଼୍ କର୍ଣ୍ଣର ସବୁ କ୍ଲିନିଂ ଦାୟିତ୍ୱ ହେଲା ମୋର। ସିଏ ସବୁ କରନ୍ତି, ତାକି ମୁଁ ତାଙ୍କୁ ଅଧିକ ପ୍ରେସର୍ ଦିଏନି। ମୋତେ ନିଜେ ବି ଟିକେ କାମ କରିବାକୁ ବହୁତ ଭଲ ଲାଗେ। ତ ଏଇଠି ମୋର ଡଷ୍ଟିଂ ସରୁ ସରୁ ଝିଅ ଉଠି ଯାଇଥିଲା, ତ ତାକୁ ନେଇକି ଟିକେ ବାହାରେ ଦେଖେଇକି ପାଣି ପିଆଇ ଦେଇଥିଲି। ଆଉ ମୁଁ ବେଡ଼ରୁମ୍ରେ ଯାହା ଟିକେ ସଫାସଫି କରିକି ଝାଡ଼ି ଦେଇଥିଲି, ବେଡ଼ସିଟ୍ ପକାଇ ଦେଇଥିଲି। ତାପରେ ଆଜି ଝିଅର ଫରମାଇଶ ଥିଲା, ମମି ଆଜି ଟିକେ ହ୍ୱାଇଟ୍ ସସ୍ ପାସ୍ତା ବନେଇବ। ତ ମୁଁ ଫାର୍ଷ୍ଟ ଟିକେ ଚା କରିକି ପିଇଲି ଆଉ ତା ଭିତରେ ଝିଅର ପାସ୍ତା ବନେଇ ଦେଇଥିଲି। ଆଜିର ବ୍ଲଗ୍ଟା ମୁଁ ଇଭିନିଂରେ ହିଁ ଏଣ୍ଡ କରୁଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଆଜି କେକ୍ ବି ଘରେ ବନେଇଥିଲି।